ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ମିଠା ରେସିପି ରସବଡ଼ା ବା ଛେନାଗଜା ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ମୁଁ ଏଠି 1 ଲିଟର କ୍ଷୀର ତାକୁ ଛେନା ଛିଣ୍ଡେଇକି ନେଇ ନେଇଛି। ଆଗରୁ ମୁଁ କ୍ଷୀରରୁ କିଭଳି ଭାବରେ ଛେନା ତିଆରି ହୁଏ ମୋର ଆଗ ଭିଡ଼ିଓରେ ମୁଁ ଦେଖେଇଛି, ତ ଆଉ ମୁଁ ଦେଖେଇଲେନି। ଏଠି ମୁଁ 1 ଲିଟର କ୍ଷୀରରେ ପାଖାପାଖି 150ରୁ 200 ଗ୍ରାମର ହେବ ଛେନା ହେଇଛି ଆମର। ତାକୁ ଭଲ ଭାବରେ ମୁଁ ଚକଟି ନେବି। ଛେନାଟା ଆମର ଯେତେ ଭଲ ଭାବରେ ଚକଟା ହେବ, ମିଠାଟା ବି ଆମର ସେତେ ସ୍ମୁଥ୍ ହେବ ଏବଂ ନରମ ହେବ ମଧ୍ୟ। ମୁଁ ହାତର ଏଇ ତାଳୁ ସାହାଯ୍ୟରେ ଏଇଭଳି ଭାବରେ ଚକଟି ନେଉଛି। ମୁଁ ଗୋଟେ କଡ଼େଇରେ ଶିରା ପାଇଁ 2 କପ୍ ଚିନି ନେଇ ନେଉଛି। ସେଇ କପ୍ରେ 1 କପ୍ ମୁଁ ପାଣି ନେଇ ନେଉଛି। ଗ୍ୟାସ୍କୁ ଅନ୍ କରି କଡ଼େଇଟା ମୁଁ ବସେଇ ନେଇଛି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏପଟେ ଛେନାଟା ବି ଆମର ମୁଁ ଚିକଣ ଭାବରେ ମୁଁ ଚକଟି ନେଇଛି। ତାକୁ ମିଡ଼ିୟମ୍ ଆକାରରେ ମୁଁ ଗୋଲ ଗୋଲ ଆକାରରେ କରିନେଉଛି ଏବଂ ଦୁଇ ହାତ ସାହାଯ୍ୟରେ ଏଇଭଳି ଭାବରେ ଗୋଲ କରି ଟିକେ ଚେପ୍ଟା ଆକାରରେ କରିନେଉଛି। ଦେଖନ୍ତୁ, ମିଠାଟା ବି ମୁଁ ସବୁ ଯାକ ମୁଁ ତିଆରି କରିନେଲି। ଶିରା ବି ଆମର ଫୁଟିବା ଆରମ୍ଭ କଲାଣି। ଏବେ ମିଠା ଯାକ ମୁଁ ସବୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି। ତାକୁ ଘୋଡ଼େଇକିରି 10ରୁ 15 ମିନିଟ୍ ପାଇଁ ରଖିଦେଉଛି। ଆଉ ଏକ କଡ଼େଇ ମୁଁ ଗ୍ୟାସ୍ରେ ବସେଇ ନେଲି। ଏଠି ମୁଁ 1.5 ଚାମଚ ଚିନି ନେଇ ନେଉଛି। ତାକୁ ଆସ୍ତେ ଆସ୍ତେ ଟିକେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଚିନିଟା ବି ଆମର ମେଲ୍ଟ ହେଇଗଲାଣି, ଆର କଲର୍ ବି ଚେଞ୍ଜ ହେଇଗଲାଣି। ତ ମୁଁ ଏଥର ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି। ଆ ଦେହରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଦେଉଛି। ଦେଖନ୍ତୁ, ଆର କଲର୍ଟା ବି ଆସିଗଲାଣି। ଏବେ ଆବାର ମିଠାଟା ମୁଁ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଠାଟା ଆମର ଫୁଲିଗଲାଣି। ତ ଏବେ ସେଇ ଚିନି ଶିରାଟାକୁ ଆ ଉପରେ ମୁଁ ଢାଳି ନେଉଛି। ଏଇଟା କଲର୍ ଆର କେତେ ଚେଞ୍ଜ ହେଇ ଆସିଲାଣି ଦେଖନ୍ତୁ। ଘୋଡ଼େଇ ଦେଉଛି ପୁଣି 10 ମିନିଟ୍ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ମିଠାଟା ଆମର, ବହୁତ ଫୁଲିଗଲାଣି। ତାକୁ ଟିକେ ଗୋଳେଇ ନେଉଛି ଚାମଚ ସାହାଯ୍ୟରେ। ଟିକେ ଟାଇମ୍ ଲାଗିବ ଏ ମିଠାଟା ହେବା ପାଇଁ। ତାକୁ ପୁଣି ମୁଁ ଘୋଡ଼େଇ ନେଉଛି। ଏ ପାଖାପାଖି 30ରୁ 40 ମିନିଟ୍ ଲାଗିବ ମିଠା ହେବା ପାଇଁ। ଦେଖନ୍ତୁ, ଏହାର କଲର୍ ବି କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ କରିନେଇଛି। ବହୁତ ସଫ୍ଟ ହେଇଛି ଏ ମିଠାଟା। ଏଥର ମୁଁ ଗ୍ୟାସଟାକୁ ବନ୍ଦ କରି ନେଉଛି ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ଆଣିବି। ଦେଖନ୍ତୁ, ମୁଁ ଏଥର ଏଇ ପ୍ଲେଟ୍ରେ କାଢ଼ି ଆଣିଲି। ତାକୁ ଗୋଟେ କାଟିକିରି ଦେଖାଉଛି। ଦେଖନ୍ତୁ, ଆ ଭିତରେ କେତେ ସୁନ୍ଦର ଭାବରେ ରସ ପଶିଯାଇଛି, ସବୁ ଏକଦମ ଜାଲି ଜାଲି ଟାଇପ୍ର ବି ହେଇଯାଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲାଣି ରସବଡ଼ା ବା ଛେନାଗଜା।